ଲାଗିଲା ନିଆଁ, ହୁତୁ ହୁତୁ ହେଇ ଜଳିଗଲା ଶବ ଗାଡ଼ି। ଭାଗ୍ୟକୁ ଗାଡ଼ିରେ କେହି ନଥିବା ବେଳେ ଅଳ୍ପକେ ଜୀବନ ରକ୍ଷା ପାଇଯାଇଛି। ହେଲେ ମେଡିକାଲ ସାରା ଘଟଣାକୁ ନେଇ ଚହଳ ପଡ଼ିଯାଇଥିବା ବେଳେ ଆଖପାଖ ଲୋକେ ଭୟରେ ଦୌଡ଼ି ଆସି ଅଗ୍ନିଶମ ବାହିନୀକୁ ଖବର ଦେଇଥିବା ଜଣାପଡ଼ିଛି। ହଁ ଆଜ୍ଞା, ମେଡିକାଲ ବାହାରେ ଠିଆ ହୋଇଥିବା ଶବ ଗାଡ଼ିରେ ନିଆଁ ଲଗାଇ ଦେଇ ଦୌଡ଼ିଲା ଦୁର୍ବୁତ୍ତ। ସୂଚନା ଅନୁସାରେ, ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନା ପଛପଟ ପରିସରରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଏକ ଶବ ବାହକ ଗାଡ଼ି ହୁ ହୁ ହେଇ ଜଳି ଉଠୁଥିବାର ଲୋକେ ଦେଖିବାକୁ ପାଇଥିଲେ। ଏହି ଗାଡ଼ିଟି 10 ବର୍ଷ ତଳେ ସମ୍ବଲପୁର ଫାର୍ମାସିଷ୍ଟ ଆସୋସିଏସନ ପକ୍ଷରୁ କୁଚିଣ୍ଡା ଡାକ୍ତରଖାନାକୁ ପ୍ରଦାନ କରାଯାଇଥିଲା। କିନ୍ତୁ କିଛି ବର୍ଷ ହେବ ଏହି ଶବ ବାହକ ଗାଡ଼ିଟି ଖରାପ ହୋଇ ମେଡିକାଲ ପରିସରରେ ପଡ଼ି ରହିଥିବା ବେଳେ ଆଜି ହଠାତ୍ ନିଆଁ ଲାଗିଯିବାରୁ ଗାଡ଼ିଟି ଜଳୁଥିବା ସମୟରେ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲା। କିନ୍ତୁ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିବା ବେଳେ ଗାଡ଼ିଟିକୁ କେହି ଦୁର୍ବୁତ୍ତ ନିଆଁ ଲଗାଇ ଫେରାର ମାରିଥିବା ଅନୁମାନ କରାଯାଉଛି। ମେଡିକାଲରେ ଘଟଣାକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ଥିବାବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ସୂଚନା। କୁଚିଣ୍ଡାରୁ ଚତୁର୍ଭୁଜ ଜୟପୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.